ଦିଗପହଣ୍ଡିରେ ନେତା ବନାମ ଅଭିନେତା, ଚର୍ଚ୍ଚାରେ କଂଗ୍ରେସର ପ୍ରାର୍ଥୀ ବଦଳ। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସିଥିବା ବେଳେ ଏହି ମହାନ ଗଣପର୍ବରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାରେ ରହିଛି। ଏଠାରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ। ଏହି ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ଏନ୍ଏସି, ଦିଗପହଣ୍ଡି ବ୍ଲକ ଏବଂ କୁକୁଡ଼ାଖଣ୍ଡି ବ୍ଲକର 17ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ବିଜେଡି ଏଠାରୁ ପୂର୍ବତନ ବାଚସ୍ପତି ତଥା ପୂର୍ବତନ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଲୋକସଭା ସାଂସଦ ତଥା ଲୋକପ୍ରିୟ ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଦିଗପହଣ୍ଡି ପାଇଁ ଟିକେଟ୍ ଦେଇଛି। ଏପଟେ କଂଗ୍ରେସ ପ୍ରଥମେ ଦିଗପହଣ୍ଡି ଯୁବରାଜ ଶ୍ରୀଧର ଦେଓଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ସେ ମଧ୍ୟ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାପରେ କଂଗ୍ରେସ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରି ଶ୍ରୀଧରଙ୍କ ସ୍ଥାନରେ ସାକା ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି। ଏନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଶ୍ରୀଧର ପୂର୍ବରୁ ବିଜେପି ଦଳରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସକୁ ଘର ବାହୁଡ଼ା କରିଥିଲେ। ଦିଗପହଣ୍ଡି ଏନ୍ଏସି ନଗରପାଳ ଓ 6 ଜଣ କାଉନସିଲର କଂଗ୍ରେସ ଦଳରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଠାରେ କଂଗ୍ରେସର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ସାକା ସୁଜିତଙ୍କ ଘର କୁକୁଡ଼ାଖଣ୍ଡି ଏବଂ ସେ ରାଜନୈତିକ ପରିବାରରୁ ଆସିଛନ୍ତି। ଏଠାରେ ସାକା ସୁଜିତଙ୍କୁ ଟିକେଟ୍ ଦେଇ କଂଗ୍ରେସ କେତେ ଫାଇଦାରେ ରହିଛି, ତାହା ଆଗାମୀ ଫଳାଫଳ ପରେ ଜଣାପଡ଼ିବ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ରାଜ୍ୟ ରାଜନୀତିରେ ବରିଷ୍ଠ ତଥା ଅଭିଜ୍ଞ ରାଜନେତା ଭାବେ ପରିଚିତ ସୂର୍ଯ୍ୟ ନାରାୟଣ ପାତ୍ର ଏଠାରୁ ଲଗାତାର ତିନିଥର ବିଧାୟକ ହୋଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ବିଜେଡି ତାର ଗଡ଼ ବଜାୟ ରଖିବାକୁ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଉପରେ ଭରସା କରିଛି। ସୂର୍ଯ୍ୟବାବୁଙ୍କ ଅସୁସ୍ଥତା ପରଠାରୁ ବିପ୍ଳବ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା ବୁଝାବୁଝି କରୁଥିଲେ। ଏପରିକି ପଞ୍ଚାୟତ ନିର୍ବାଚନ ବେଳେ ସୂର୍ଯ୍ୟ ପାତ୍ର ବାଚସ୍ପତି ରହିଥିବା ଯୋଗୁଁ ବିପ୍ଳବ ପାତ୍ର ନିର୍ବାଚନ ପରିଚାଳନା କରି ସଫଳତା ହାସଲ କରିଥିଲେ। ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ରହିଛି। ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଧାୟକ ଟିକେଟ୍ ପ୍ରଦାନ କରିଛି। ଆଉ ତାଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ସିନେଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ତାଙ୍କ ପ୍ରାର୍ଥିତ୍ୱକୁ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ଆଶାୟୀ ବିରୋଧ କରିଛନ୍ତି। ସେ ପୂର୍ବରୁ ଦୁଇଥର ବ୍ରହ୍ମପୁର ଲୋକସଭାରୁ ବିଜେଡି ପ୍ରାର୍ଥୀ ଭାବେ ବିଜୟୀ ହୋଇ ସାଂସଦ ରହିଥିଲେ। ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ବିଜେପି ତାଙ୍କ ଉପରେ ଭରସା କରି ତାଙ୍କୁ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ସିଦ୍ଧାନ୍ତଙ୍କର ମଧ୍ୟ ଦିଗପହଣ୍ଡିରେ ଭଲ ସଂଗଠନ ରହିଛି। ଏଥିସହ ସିଦ୍ଧାନ୍ତଙ୍କ ଲୋକପ୍ରିୟତା ବିଷୟରେ ତ ସମସ୍ତେ ଅବଗତ। ଅନ୍ୟପକ୍ଷରେ ସୂର୍ଯ୍ୟପାତ୍ରଙ୍କ ଏକାନ୍ତ ଅନୁଗତ ରହିଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନ ବିଜେଡିରୁ ବହିଷ୍କାର ପରେ ବିଜେପି ଦଳରେ ଯୋଗଦାନ କରିଛନ୍ତି। ତାଙ୍କ ସହ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା, ବହୁ ସମିତି ସଭ୍ୟ, ସରପଞ୍ଚ ଓ କର୍ମୀ ସମୂହ ଭାବେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ସେ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିଲେ ମଧ୍ୟ ବିଜେପି ତାଙ୍କ ଉପରେ ଭରସା କରିପାରିନାହିଁ। ଦିଗପହଣ୍ଡି ବିଜେପି ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବା ଯୋଗୁଁ ନୂଆ ପ୍ରାର୍ଥୀଙ୍କୁ ଟିକଟ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଗତ ବିଧାନସଭା ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ପିଙ୍କି 40,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ତେବେ ଏଠି ଦେଖିବାକୁ ବାକି ରହିଲା, ଦିଗପହଣ୍ଡି କିଏ ହାତଉଛି, ନେତା ନା ଅଭିନେତା? ଦିଗପହଣ୍ଡିରୁ ଶିବପ୍ରସାଦ ରଥ ଓ ଭୁବନେଶ୍ୱରରୁ ପ୍ରତିଜ୍ଞା ମିଶ୍ରଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।